ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର 11ତମ ଶ୍ଳୋକ ବା 11 ଶ୍ଳୋକଟା, 11 ନମ୍ବର ଶ୍ଳୋକଟା ମୁଁ ଆଜି ପଢ଼ିବି। ଏଥିରେ ସେମିତି ଲେଖା ହେଇଛି, ପ୍ରଥମେ ସଂସ୍କୃତ, ତାପରେ ଓଡ଼ିଆ, ତାପରେ ତାର ଭାବାର୍ଥ ଅଛି। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭି ରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ, ଏଇଠି ଯେଉଁ ନିଜ ନିଜ ସ୍ଥାନରେ ଲେଖା ହେଇଛି, ଘାଟି ସ୍ଥାନମାନଙ୍କରେ କୁହାଯାଇଛି, ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଏହାର ଭାବାର୍ଥ ହେଉଛି, ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଆରୋପ କରୁନାହିଁ, ସେଥିପାଇଁ ଏକ ରାଜନୀତିଜ୍ଞ କୂଟନୀତିଜ୍ଞ ହିସାବରେ ଉପର ଲିଖିତ ମତେ କହି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ। ସେ ବଡ଼ ଜୋର ଦେଇ କହିଲା, ଏହା ନିଃସନ୍ଦେହ ଯେ ଭୀଷ୍ମଦେବ ସର୍ବୋତ୍ତମ ବୀର ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ, ତେଣୁ ପ୍ରତ୍ୟେକ ସବୁ ଦିଗରୁ ତାଙ୍କର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତ ହୋଇପାରନ୍ତି ଏବଂ ସେ ଗୋଟିଏ ପାଖରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ତାଙ୍କର ଏହି ଗୋଟିଏ ପାଖ ଯୁଦ୍ଧର ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟ ବୀରମାନେ ସେମାନଙ୍କର ଘାଟି ସ୍ଥାନମାନ ତ୍ୟାଗ କରିବା ଉଚିତ ନୁହେଁ ଏବଂ ଶତ୍ରୁମାନଙ୍କୁ ବ୍ୟୂହ ଭେଦ କରିବାକୁ ଛାଡ଼ିଦେବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। ଭୀଷ୍ମଦେବ ଓ ଦ୍ରୋଣାଚାର୍ଯ୍ୟ ଯେ ଏ ଯୁଦ୍ଧରେ ପୂର୍ଣ୍ଣ ପ୍ରାଣରେ ଆତ୍ମନିୟୋଗ କରିବେ, ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ ହୋଇଯାଇଥିଲା। କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଯେତେବେଳେ ଅର୍ଜୁନଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ସଭାରେ ସମସ୍ତ ବିଶିଷ୍ଟ ଯୋଦ୍ଧାବୀର ସେନାପତିମାନଙ୍କ ସମକ୍ଷରେ ଉଲଗ୍ନ କରାଯାଇଥିଲା ଏବଂ ଦ୍ରୌପଦୀ ଅସହାୟ ଅବସ୍ଥାରେ ସେମାନଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ, ସେତେବେଳେ ସେମାନେ ପଦେ କଥା ବି କହି ନାହାନ୍ତି। ଯଦିଓ ସେ ଜାଣିଥିଲା ଯେ ଏ ଦୁଇ ଜଣ ବିଶିଷ୍ଟ ସେନାପତି ଅର୍ଥାତ୍ ଭୀଷ୍ମ ଓ ଦ୍ରୋଣଙ୍କର ପାଣ୍ଡବମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଅଛି, ତଥାପି ସେ ଆଶା କରିଥିଲା ଯେ ସେ ସମସ୍ତ ସ୍ନେହ ସହାନୁଭୂତିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦ୍ୟୁତ କ୍ରୀଡ଼ା ବା ପଶାଖେଳ ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ, ବର୍ତ୍ତମାନ ସେହିପରି ଭାବରେ ଆଚରଣ କରିବା ଉଚିତ। ତାହେଲେ ଦୁର୍ଯ୍ୟୋଧନ ନିଶ୍ଚିନ୍ତ ଭାବରେ ବୁଝିଗଲେ ଯେ ସେ ଭୀଷ୍ମ ଆଉ ଦ୍ରୋଣ କୌଣସି ପ୍ରକାରେ ପାଣ୍ଡବମାନଙ୍କ ସହିତ ସପକ୍ଷରେ ଯୁଦ୍ଧରେ କୌଣସି ଭାବରେ ବି ସାହାଯ୍ୟ କରିବେ ନାହିଁ। କାରଣ ସେ ଗୋଟେ ଅନୁଭବ କରିଥିଲେ ଯେ ଯେତେବେଳେ ଦ୍ରୌପଦୀଙ୍କୁ ସଭା ସ୍ଥଳରେ ସମସ୍ତଙ୍କ ସାମ୍ନାରେ ଉଲଗ୍ନ କରାଯାଇଥିଲା, ସେତେବେଳେ ସେମାନେ ମୌନ ବ୍ରତ ଧାରଣ କରିଥିଲେ। ସେଇଥିପାଇଁ ଦୁର୍ଯ୍ୟୋଧନ ଟୋଟାଲି ବିଶ୍ୱାସ କରିନେଇଥିଲେ ଯେ ଏମାନେ ମୋ ଛଡ଼ା, ମୋ ସପକ୍ଷ ଛଡ଼ା ଅନ୍ୟ କାହାର ସାଥ ଦେବେ ନାହିଁ। ଜୟ ଜଗନ୍ନାଥ।